ସୁପ୍ରଭାତମ ପିଲେ, ଆଜିର ବୈଦିକ ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ବୈଦିକ ଗଣିତ କାଳାଂଶରେ ଆମେ ଏକ ନୂଆ ଗୁଣନ ଶିଖିବା, ଆଉ ସେ ଗୁଣନଟି ହେଉଛି ଗୋମୂତ୍ର ବିଧିରେ ଗୁଣନ କରିବା। ତ କିପରି ଗୁଣନ କରିବା ଗୋମୂତ୍ର ବିଧିରେ, କ'ଣ କ'ଣ ତାର ସବୁ ସୋପାନ ରହିଛି, ହେଲା ଗୋଟିଏ ଗୋଟିଏ କରି ମନ ଦେଇ ଶିଖିବା। ଏଇଟା ପିଲେ ବହୁତ ସହଜ, ଟିକିଏ ଧ୍ୟାନ ଦେଇକି ଯଦି ତୁମେ ଶୁଣିଦେବ, ବୁଝିଯିବ, ତାହେଲେ ଆଉ କିଛି ଅସୁବିଧା ନାହିଁ, ଆରାମସେ ଘରେ କରିପାରିବ। ଦେଖ, ପ୍ରଥମେ କ'ଣ କରିବା? ମନେକର ପିଲେ, 21 ଗୁଣନ 23 ଦେଇଛି। ଲକ୍ଷ୍ୟ କର ପିଲେ, 21ରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ଆଉ 23ରେ ମଧ୍ୟ ଦୁଇଟି ଅଙ୍କ ଅଛି। ଦୁଇଟି ଅଙ୍କ ସହ ଦୁଇଟି ଅଙ୍କ ସଂଖ୍ୟାର ଗୁଣନ କରି ଶିଖିବା। ଯଦି ଦୁଇ ଦୁଇଟି ଅଙ୍କ ଦେଇଥିବ, ତାହେଲେ କିପରି ଏଇ ଗୋମୂତ୍ର ବିଧିରେ ଗୁଣନ କରିବା ଦେଖିବା। ପ୍ରଥମେ କ'ଣ କରିବା ପିଲେ? ଗୋଟେ ବର୍ଗ ଚିତ୍ରଟିଏ ଅଙ୍କନ କରିଦେବା। କ'ଣ କରିବା? ଗୋଟିଏ ବର୍ଗ ଚିତ୍ରଟିଏ ଅଙ୍କନ କରିଦେବା। କରିଦେଲ। ତାପରେ କ'ଣ କରିବା ପିଲେ? ତ ଦୁଇ ଦୁଇଟି ଅଙ୍କ ଲେଖିବା ପାଇଁ ଆମକୁ ଦୁଇ ଦୁଇଟି ଘର ଦରକାର ନାଇଁ? କ'ଣ କରିବା ଲକ୍ଷ୍ୟ କର। ଏ ଯେଉଁ ବର୍ଗ ଚିତ୍ର ମୁଁ କରିଛି, ଯଦି ମଝିରୁ ମୁଁ କ'ଣ କଲି, ଭାଗ କରିଦେଲି ସମାନ ଦୁଇ ଭାଗ, ତାହେଲେ ଦୁଇଟି ଘର ଆମେ ପାଇଗଲୁ। ତାମାନେ ଦୁଇଟି ଅଙ୍କ ଲେଖିବା ପାଇଁ ହେଇଗଲା। ତାପରେ କ'ଣ କରିବ? ସେହିପରି ଏପଟରୁ ମଝିରୁ ଏମିତି ଦୁଇ ଭାଗ କରିଦେବ। ତ ସହଜ ହେଇଗଲା ନା ଘର କରିବା? ତାମାନେ ଦୁଇଟି ଅଙ୍କ ସହ ଦୁଇଟି ଅଙ୍କ ସଂଖ୍ୟାକୁ ଯଦି ଆମେ ଗୋମୂତ୍ର ବିଧିରେ ଗୁଣନ କରିବା, ତାହେଲେ ଏହିପରି ଗୋଟେ କ'ଣ କରିବାକୁ ପଡ଼ିବ? ଗୋଟେ ଘର କରିବାକୁ ପଡ଼ିବ। ଆଚ୍ଛା, ତାପରେ କ'ଣ କରିବା? ତାପରେ ଲକ୍ଷ୍ୟ କର ପିଲେ, ତାପରେ ଏଇ ଯେଉଁ ସଂଖ୍ୟା ଦେଇଛି ଆଗେ ଲେଖି ନେବା। ଏଇଟା କେତେ ଦେଇଛି? 21। ଏଇଠି 2, ଏଇଠି 1 ଲେଖିଦେଲେ। ତାପରେ କ'ଣ କରିବା? 23 ଅଛି, ଡାହାଣ ପଟେ ଲେଖିଦେବା 2 3। ତ ପିଲାମାନେ, ଏତିକ କ୍ଲିଅର ହେଇଗଲା ବର୍ତ୍ତମାନ ସୁଦ୍ଧା। ତାପରେ କେମିତି କ'ଣ କରିବା ଲକ୍ଷ୍ୟ କର। ଏ ଯେଉଁ ପିଲା ଯେଉଁ କୋଣ ରହିଛି, ଦେଖ, ସବୁ ଯେଉଁ କୋଣ ରହିଛି, ଏ କୋଣ ସହିତ କୋଣକୁ ଜଣେ ଉପରୁ, ମାନେ ଉପର ଡାହାଣ ଉପରୁ କ'ଣ ବାମକୁ ଆମେ କୋଣକୁ ମିଶାଇବା। ଦେଖ, ପ୍ରଥମେ ଦେଖ, ଏଇଠି ଦେଖ, ଏଇ କୋଣ, ଏଇ କୋଣ ସହିତ ଏଇ ଘରର ଯେଉଁ କୋଣ ଥିବ ବର୍ତ୍ତମାନ ମିଶାଇଲି। ତାପରେ ଟିକିଏ ବାହାରକୁ ବାହାର କରିଦେବା। ଜାଣିପାରିଲ ଏଇଟା କେମିତି ମୁଁ କୋଣ ସହିତ କୋଣ ଯୋଡ଼ିଲି, ତାପରେ ବାହାରକୁ ଟିକେ ବାହାର କଲି। ଆଚ୍ଛା, ସେହିପରି ଆଉ କ'ଣ କୋଣ ଅଛି ଯେଉଁଟା ଯୋଡ଼ି ହେବ? ଏପଟର ଏଇ କୋଣ ଅଛି, ହେଲା। ତାପରେ ଏଇ କୋଣରୁ ଏଇ କୋଣ ଅଛି, ଏଇ କୋଣରୁ ଏଇ କୋଣ ଯୋଡ଼ିଲେ, ଏଇ କୋଣରୁ ଆଉ ଟିକେ ବାହାରକୁ ବାହାର କରିଦେଲେ ହେଇଗଲା ଆମର ଦୁଇଟା। ତାପରେ ଆଉ କ'ଣ ଅଛି ଦେଖ, ଏଇଠି ଅଛି ଏଇ କୋଣ, ଏଇ କୋଣ ସହିତ ମଧ୍ୟ କ'ଣ କରିବା? ଏମିତି ଯୋଡ଼ିବା, ଟିକେ ବାହାରକୁ ବାହାର କରିଦେବା। ପିଲେ, ବର୍ତ୍ତମାନ ଘର କମ୍ପ୍ଲିଟ୍ ହେଇଗଲା, ଆଉ କିଛି କରିବା ଦରକାର ନାହିଁ। ସଂଖ୍ୟା ବି ଲେଖା ହେଇଗଲା, ଦୁଇଟି ସଂଖ୍ୟା ଲେଖା ହେଇଗଲା। ପ୍ରଥମ ସଂଖ୍ୟାଟା ଉପରେ ଲେଖିଲେ, ଦ୍ୱିତୀୟ ସଂଖ୍ୟାଟାକୁ କ'ଣ କଲେ? ଡାହାଣ ପଟେ ଲେଖିଦେଲେ। ତାପରେ କ'ଣ ହେଲା ନା ଘରକୁ ଉପର କୋଣ ସହିତ ତଳ କୋଣ, ସେଇ ଘରର କୋଣ ସହିତ କୋଣକୁ ଯୋଡ଼ିକିରି ବାହାରକୁ ବାହାର କରିଦେଲେ, ସରିଗଲା କାମ। ଏବେ କ'ଣ କରିବା? ଏଇଟା ହେଉଛି ନେକ୍ସଟ ଷ୍ଟେପ୍ଟା। କ'ଣ ନେକ୍ସଟ ଷ୍ଟେପ୍ ହେଉଛି ବୋଲେ ଗୁଣିବା, ପଣକିଆ ଡାକେ ଡାକେ ଗୁଣିବା ଆଉ ଲେଖିବା। ଲକ୍ଷ୍ୟ କର ମୁଁ କେମିତି ଗୁଣୁଛି। ପ୍ରଥମେ କ'ଣ କରିଥିଲେ? ଏ ଯେଉଁ ଉପରେ 2 ଅଛି, ଏ 2 ସହିତ 1 ଗୁଣିକି ଲେଖିବା, 2 ସହିତ 2 ଗୁଣିକି ଲେଖିବା। ମନେ ରଖ, ଏଇଠି ପିଲାମାନେ ଭୁଲ କରିଦିଅନ୍ତି। 2 ସହିତ 1 ଗୁଣିକି ଲେଖିବା, 2 ସହିତ 2 ଗୁଣିକି ଲେଖିବା। କେଉଁଠି ଲେଖିବା ଲକ୍ଷ୍ୟ କର। 2 ସହିତ 1 ଗୁଣିକିରି ଏଇ ଯେଉଁ ଦୁଇଟି ଘର ଅଛି ସିଧା ସିଧା ଲକ୍ଷ୍ୟ କର, 1ର ସିଧା ଏଇଠି, 2ର ସିଧା ଏଇଠି ହେଲା। ଏଇ ଦୁଇଟି ଘରରେ ଆମେ ତାର ଗୁଣଫଳକୁ ଲେଖିବା। ତ ଚାଲ, ଗୁଣଫଳ କେତେ ହେବ? 2 1 2। ଆଚ୍ଛା, 2 1 2 ହେଲା। ଆଚ୍ଛା, 2 ତ ପିଲେ ଗୋଟିଏ ଅଙ୍କ, କିନ୍ତୁ ଏଠି ତ ଦୁଇଟି ଘର ଅଛି, ତାହେଲେ ଗୋଟିଏ ଅଙ୍କ କେଉଁଠି ଲେଖିବି କହିଲେ ପିଲେ? କେଉଁଠି ଲେଖିବି? ଏଇଠି ଲେଖିବି, ତଳେ ଲେଖିବି। ହେଲା, ଗୋଟିଏ ଅଙ୍କ ଆସିଲା ମାନେ ତୁମେ ଜାଣିନେବ ଏଇଟା ହେଉଛି ଏକକ ଘର ଅଙ୍କ। ତେଣୁ ଏକକ ଘର ଅଙ୍କ ତଳେ ଲେଖିବ। ତାହେଲେ ଯେଉଁ ଉପର ଘରଟା ରହିଲା ସେଇଟା ହେଉଛି ଦଶକ ଘର ଅଙ୍କ। ତାହେଲେ ସେଠି କେତେ ଲେଖିବି? ଖାଲି ରହୁଛି ଦଶକ ଘର ଅଙ୍କ, ତେଣୁ ସେଇ ସ୍ଥାନରେ କ'ଣ କରିବା? ଶୂନଟିଏ ଲେଖିଦେବା।
ଜାଣିଗଲ ଏବେ? ତାହେଲେ 2 ସହିତ 1 ଗୁଣିକି ଲେଖିବା ଜାଣିଗଲ। ତାପରେ ଏବେ 2 ସହିତ 2 ଗୁଣିବା। ତାହେଲେ 2ରେ 2 ଗୁଣିଲେ କେତେ ହେଲା? 2 ଦୁଗୁଣେ 4 ହେଲା। 4ଟା କେଉଁଠି ଲେଖିବି ନା ଏ 2ର ତଳକୁ ଏ 2 ସିଧା, ତାମାନେ ଏଇ ଘରଟା ଆସୁଛି ହେଲା, ତାମାନେ ଏଇ ଘରେ ଲେଖିବା। ଚାଲ ଲେଖିଦିଅ, 2 ଦୁଗୁଣେ 4। ତାହେଲେ କୁହ ଏବେ 4ଟା କେଉଁଠି ଲେଖିବି? 4ଟା ଗୋଟିଏ ଅଙ୍କ ଆସିଲା ନା, ତାମାନେ ଏକ ଘର। ଏକ ଘରଟା କେଉଁଟା? ତଳଟା ହେଲା ଏକକ ଘର ହେଲା। ତାହେଲେ ଉପରେ କ'ଣ ଲେଖିଦେବା? ଏଇଠି କିଛି ନାହିଁ, ମାନେ ତା ସ୍ଥାନ ଖାଲି ନ ରଖି ଶୂନଟିଏ ବସିବ। ତାମାନେ 2 ସହିତ ପ୍ରଥମେ ଗୁଣନ ସରିଗଲା ଦୁଇଟି ଅଙ୍କ ଉପରେ। ତାପରେ କାହାକୁ ଗୁଣିବା? 2ର କାମ ସରିଲା, ତାପରେ ଅଛି 3। ତାହେଲେ 3କୁ ଗୁଣିବା। 3 ଗଲେ ପିଲେ ସେମିତି, ଯେମିତି 2 ସହିତ 1 ଗୁଣିଲେ 2 ଗୁଣିକି ଆମେ ଲେଖିଦେଲେ ତା ଘର ସିଧାରେ, ସେହିପରି 3କୁ ମଧ୍ୟ ଆମେ 1 ସହିତ ଗୁଣିକି ଲେଖିବା ଆଉ 3କୁ 2 ସହିତ ଗୁଣି ଲେଖିବା ହେଲା। ତାହେଲେ 3କୁ 1 ସହିତ ଗୁଣିଲେ କେତେ ହେବ? 3 କେ 3। ତାକୁ ପୁଣି କେଉଁଠି ଲେଖିବା ନା 3 ସିଧା 1 ସିଧା, ଯେଉଁ ଘରଟା 3 ସିଧା ଏଇଠି, 1 ସିଧା ଏଇଠି, ଏଇଠି ଛୁଡ଼ୁଛି। ତାମାନେ ଏଇ ଯେଉଁ ଦୁଇଟି ଘର ରହିଲା ଏଇଠି ଲେଖିବା 3 କେ 3। ତାହେଲେ 3ଟା କେଉଁଠି ଲେଖିବେ? ଏବେ ତ ଜାଣିଗଲନି ଗୋଟିଏ ଅଙ୍କ ଭଳିଆ ତଳେ ଲେଖିବା ପାଇଁ। ତାହେଲେ ଉପର ଅଙ୍କ ଉପର ଘରେ କ'ଣ କରିବା? 0 ଲେଖିଦେବା। ତାପରେ 3 ସହିତ 2 ଗୁଣିବା, 3 ଦୁଗୁଣେ 6। ଏଠି ହେଲେ ପିଲେ କ'ଣ ଗୋଟିଏ ଅଙ୍କ ଆସିଲା, ତେଣୁ 6କୁ ତଳେ ଲେଖିବା, ଉପରେ 0 ବସିବ। ତାହେଲେ ପିଲେ ଏଇ ପର୍ଯ୍ୟନ୍ତ ସବୁ କ୍ଲିୟର ହେଇଗଲା। ତାପରେ ଆଗକୁ ଯିବା। ତାପରେ ଆଗ କାମଟା ହେଉଛି ପିଲେ ମିଶାଣ କରିବା ହେଲା। ଲକ୍ଷ୍ୟ କର ପିଲେ, ଏଇ ଯେଉଁ ଆମେ ଘର କରିଥିଲେ, ଇଏ ଗୋଟେ ଗାର, ଇଏ ଗାର, ଏ ଯେଉଁ କୋଣ କୋଣ ଗାର ମିଶେଇଥିଲେ, ଇଏ କେତୋଟା ଘର ହେଇଗଲା ଲକ୍ଷ୍ୟ କର। ଏଇ ଗୋଟେ ଘର ହେଇଗଲା, ତାପରେ ଏ ଗାର ସହିତ ଏ ଗାର ଇଏ ଗୋଟେ ଘର ହେଇଗଲା ହେଲା। ତାପରେ ଏ ଗାର ସହିତ ଯେଉଁ ଏ ଗାର ରହିଲା ଇଏ ଗୋଟେ ଘର ହେଇଗଲା, ତାପରେ ଶେଷରେ ଉପରେ ଗୋଟେ ଘର ହେଲା। ହେଲା, ସେଇ ଘରର ଅଙ୍କ ଗୁଡ଼ିକୁ ଆମେ କ'ଣ କରିବା? ମିଶେଇ ମିଶେଇ ତା ଘର ସିଧାରେ ଲେଖିବା। ତ ପ୍ରଥମେ ଆସ ଏଠିକି 3 ଅଛି, 3ରେ ତ ପିଲା ଆଉ କେହି ନାହିଁ, ତେଣୁ ଏଇଠି ତା ସିଧାରେ ଏଇଠି କେତେ ଲେଖିଦେବା? 3 ଲେଖିଦେଲେ। ତାପରେ ଏଇଠି ଲକ୍ଷ୍ୟ କର, ଭଲ ଲକ୍ଷ୍ୟ କର, ଏଇ ଯେଉଁ ଘର ତିନୋଟି ଅଛି, ଏଇ ଗାର ଆଉ ଏଇ ଗାର ମଝିରେ ଏଇ ଯେଉଁ ତିନୋଟି ସଂଖ୍ୟା ଅଛି, ଏଇ ତିନୋଟି ସଂଖ୍ୟାକୁ ମିଶେଇକିରି କେଉଁଠି ଲେଖିବା? ତା ସିଧାରେ ଲେଖିବା। ତାହେଲେ ତିନୋଟି ମିଶାଅ, ଅଛି 2, ଅଛି 0, 0କୁ ମିଶାଇବା ନାହିଁ, କିଛି ନାହିଁ। ତାହେଲେ 2 ସହିତ କେତେ ମିଶିବ? 6। ତାହେଲେ 2 ଆଉ 6 ମିଶିଲେ କେତେ ହେଇଗଲା? 8 ହେଇଗଲା। ତାହେଲେ ତା ସିଧାରେ ଏଇଠି ଲେଖିଦେବା 8 ହେଇଗଲା। ତାପରେ କିଏ ରହିଲା? ଏପଟେ ଦେଖ ପିଲା, ଦେଖ ଏଇଠି ଏଇ ଗାର ଆଉ ଏଇ ଗାର ମଝିରେ ଯେଉଁ ଅଙ୍କ ଗୁଡ଼ାକ ରହିଲା, କ'ଣ କ'ଣ ରହିଲା? 0 4 0। 0 ମାନେ ତ ପିଲେ କିଛି ନୁହଁ, ତାହେଲେ 0 କିଛି ନୁହଁ, ଏ 0 କିଛି ନୁହଁ, ଆଉ କିଏ ରହିଲା? 4। ତାମାନେ ତା ଘର ସିଧାରେ ଏଇ ସ୍ଥାନରେ କ'ଣ ଲେଖିଦେବା? 4 ଲେଖିଦେବା ହେଲା। ତାପରେ ଷ୍ଟେପ୍ରେ ଏଠି କେତେ ଅଛି? 0, ଏଠି ଲେଖିଦେଲେ 0 ହେଇଗଲା। ତ ଏ ପର୍ଯ୍ୟନ୍ତ ଆମେ ବୁଝିଗଲେ। ଏବେ କ'ଣ କରିବା? ଏବେ ଏମିତି ଗୋଟେ ଗାର ପକାଇଦେବା। କାହିଁକି ଗାର ପକାଇଲେ ପିଲେ? ଦେଖ, ଆର ଏଇ ଯେଉଁ ଚିହ୍ନ ଦେବାର ଅର୍ଥ ଏପଟରୁ ସଂଖ୍ୟା, ବାମ ପଟରୁ ଯେଉଁ ସଂଖ୍ୟା ଗୁଡ଼ାକ ବାହାରିଲା, ବାମ ପଟର ସଂଖ୍ୟା ତାପରେ ତଳ ପଟର ସଂଖ୍ୟା ନେଇକରି ଏଠି ଲେଖିବା। ତ ବାମ ପଟରୁ ପ୍ରଥମେ କିଏ ଆସିଲା? 0। ତାପରେ କିଏ ଆସୁଛି? 4। ତାପରେ କିଏ ତଳେ ଆସିଲା? 8। ତାପରେ କିଏ ଆସିଲା? 3। ତାହେଲେ କେତେ ହେଇଗଲା? 0 ତ ପଛରେ ରହିଲେ କିଛି ତାର ମୂଲ୍ୟ ନାହିଁ, ତେଣୁ ସଂଖ୍ୟାଟି କେତେ ହେଲା? ଗୁଣଫଳ 483। ତେଣୁ ଆମେ ଏଠି କେତେ ଲେଖିଦେବା? 483। ତ ପିଲାମାନେ, ଦୁଇ ଅଙ୍କ ସହିତ ଦୁଇ ଅଙ୍କର ଗୁଣନ କିପରି କଲ ଜାଣିପାରିଲ। ଚାଲ ଆଉ ଗୋଟିଏ ଉଦାହରଣ ନେଇକରି ଦେଖିବା, ଆହୁରି ଭଲ ଭାବରେ ବୁଝିପାରିବ। 32 ଗୁଣନ 43 ହେଲା। ଆଉ ଗୋଟେ ସଂଖ୍ୟା ନେଲେ କେତେ? 32 ଗୁଣନ 43। କେତୋଟି ଲେଖା ଅଙ୍କ ଅଛି? ଏଠି ବି ଦୁଇଟି ଅଛି, ଏଠି ବି ଦୁଇଟି ଅଛି। ତାମାନେ ପ୍ରଥମେ ଯେପରି ଗୋଟେ ଘର କରିଲେ, ଆଗେ ସେପଟେ ଗୋଟେ ଘର କରିନେବା। ଦେଖ, ଘର କରିନିଅ, ଚତୁର୍ଭୁଜ ଗୋଟେ ଘର କରିନେବା ଆଗେ। ଏମିତି ସମାନ ମାପରେ ଘର କରିନେଲେ। ତାପରେ କ'ଣ କରିବା? ଦୁଇ ଦୁଇ ଭାଗ କରିଦେବା। ହେଇଗଲା ଦୁଇ ଭାଗ। ତାପରେ ଏପଟେ ବି ସେମିତି ମଝିରୁ ଭାଗ କରିଦେବା। ଏତିକ କାମ ସରିଗଲା। ତାପରେ କ'ଣ କରିବା? ସଂଖ୍ୟାଟି ଲେଖିଦିଅ। ପ୍ରଥମେ କେତେ ଅଛି? 32 ଲେଖିଦିଅ, 32।
ପ୍ରଥମେ କ'ଣ କରିବା? 32 ଲେଖିବା। ତାହେଲେ 32 ଲେଖିଦିଅ, 3 2, ଏଠି ଲେଖିଲେ 3, ଏଠି ଲେଖିଲେ 2। ତାପରେ ସଂଖ୍ୟାଟା କେତେ ଅଛି? 43 ଅଛି। ଡାହାଣ ପଟେ ଲେଖିଦିଅ 43, 4 ହେଲା 3 ହେଇଗଲା। ଏତିକ କାମ ସରିଗଲା। ତାପରେ କ'ଣ କରିବା? ତାପରେ କୋଣକୁ କୋଣ, ଯେଉଁ ଚାରୋଟି ଘର ରହିଛି ଏଇ ଘରର କୋଣକୁ ଉପର କୋଣରୁ ତଳ କୋଣକୁ ମିଶାଇବା। ଦେଖ, ପ୍ରଥମେ ମୁଁ କେମିତି ମିଶାଉଛି। ଏଇ କୋଣ ସହିତ ଏଇ କୋଣ ମିଶିଲା, ଆଉ ବାହାରକୁ ଟିକେ ବାହାର କରିବ। ତାପରେ ଏଇଠି ଏଇ କୋଣ ସହିତ ଏଇ କୋଣ ମିଶିଲା, ପୁଣି ଏଇ କୋଣ ସହିତ ଏଇ କୋଣ, ତାପରେ ବାହାରକୁ ବାହାରିଲା। ତାପରେ ଆକୁ ଆକୁ ମିଶାଇବ, କୋଣକୁ କୋଣ ମିଶାଇ ଦେଇକି ବାହାରକୁ ବାହାର କରିଦେବ। ସରିଗଲା। ତାପରେ ଷ୍ଟେପ୍ରେ କ'ଣ କରିବା? ଗୁଣନ କରିବା। ହଉ, ଠିକ୍ ଅଛି। ଦେଖ ପିଲେ, ତେବେ ଏପଟରୁ ବାମ ପଟରୁ ନେବନି, ବାମ ପଟରୁ ଏମିତି କୋଣ କୋଣ ମିଶାଇବ ନାହିଁ, ଭୁଲ ହେଇଯିବ। ହେଲା, ଡାହାଣ ପଟରୁ ଉପରୁ ଏମିତି କୋଣକୁ କୋଣ ଆଣିବ। ଓକେ, ତ ଦେଖ, ଏବେ ଗୁଣନ କରିବା। ପ୍ରଥମେ କାହାକୁ କାହାକୁ ଗୁଣନ କରିବା? କହିଥିଲି 4କୁ 2 ସହିତ ଗୁଣ କରିକିରି ତା ଘର ସିଧା ଲେଖିବା, ପୁଣି 4କୁ 3 ସହିତ ଗୁଣନ କରି ତା ଘର ସିଧା ଲେଖିବା। ଓକେ, ତାପରେ ତଳେ ଗୁଣିବା। ତ ଚାଲ ଆଗେ 4 ସହିତ ଗୁଣି ଦିଅ। 4 ଦୁଗୁଣେ 8 ହେଲା। 8 ଗୋଟିଏ ଅଙ୍କ ହେଲା, ଆମେ ଜାଣିଛେ, ତେଣୁ 8କୁ ଆମେ ତଳେ ଲେଖି ନେବା। ତ ଉପର ଘରେ 10 ଘରେ କ'ଣ କରିବା? ଶୂନଟିଏ ବସେଇଦେଲେ। କ୍ଲିଅର? ତାପରେ 4କୁ 3ରେ ଗୁଣିବା, 4 3 12 ହେଲା। କେତେ ହେଲା? 12 ହେଲା। 12ରେ ଦୁଇଟି ଅଙ୍କ ଆସିଗଲା ପିଲେ, କ'ଣ କରିବା? ଆମେ ତ ଗୋଟିଏ ଅଙ୍କ ବସେଇ ଜାଣିଥିଲେ, ତଳେ ଘରେ ବସେଇ ଦେଉଥିଲେ, ଏବେ ଦୁଇଟି ଅଙ୍କ ଆସିଗଲା, ତାହେଲେ କ'ଣ କରିବା? ଉପର ଘର 10 ଘର କହିଥିଲେ, ତଳ ଘର ଏକ ଘର 2, ତାମାନେ 1ର 2 12 ଲେଖା ହେଇଗଲା। ଦୁଇଟି ଘରେ 1ର 2 12। ଜାଣିପାରିଲ କେମିତି ଲେଖା ହେଉଛି? ତ ଏବେ ଚାଲ, 4 ସହିତ ଗୁଣନ ସରିଲା। ଏବେ 3 ସହିତ ସେହିପରି ଗୁଣ କରିବା। 3କୁ 2ରେ ଗୁଣିବା, ଲେଖିବା ଏଠି 3କୁ 3ରେ ଗୁଣି ତା ଘର ସହିତ ଲେଖିବା। 3ରେ 2 ଗୁଣିଲେ 3 ଦୁଗୁଣେ 6, ଗୋଟିଏ ଅଙ୍କ ଆସିଲା, ତେଣୁ ତଳେ ଲେଖିଦେଲେ, ଉପର ଘରେ ଶୂନ ଦେଇଦେଲେ। ତାପରେ 3 3 9 ଆସିଲା, କ'ଣ କରିବା? 9କୁ 9 ଆସିଲେ ଗୋଟିଏ ଅଙ୍କ ତଳେ ଲେଖିଲେ, ଉପରେ ଦେଇଦେଲେ ଶୂନ, ହେଇଗଲା କ'ଣ? ତାପରେ କ'ଣ କରିବା? ଏଇ ଯେଉଁ ତିନୋଟି ଘର ହେଲା, ଏ ଯେଉଁ ତିନୋଟି ଗାର ଦେଖୁଛ, ଏ ଯେଉଁ ତିନୋଟି ଗାରରେ ଯେଉଁ ଘର ଗୁଡ଼ାକ ନୂଆ ଘର ସୃଷ୍ଟି ହେଲା, 1 2 3 4, ଏଇ ଚାରୋଟି ଘରର ସଂଖ୍ୟାକୁ ଆମେ କ'ଣ କରିବା? ମିଶେଇକି ଲେଖିବା। ଏଠି ପ୍ରଥମେ 6 ଅଛି, ତେଣୁ 6କୁ 6 ଓହ୍ଲେଇ ଦେଲେ। ଏଠି କିଏ କିଏ ଅଛନ୍ତି? 8 0 9, ତେଣୁ ଏ ତିନିଟାକୁ ମିଶେଇବା, ଶୂନ କିଛି ନୁହଁ, 8 9କୁ ମିଶେଇବା। 8 9କୁ ମିଶେଇଲେ ହେବ 17। କେତେ ହେଉଛି? 17 ହେଉଛି। କିନ୍ତୁ ପିଲେ, ଏଠି 17 ଲେଖିବା ନାହିଁ। କ'ଣ କରିବା? ଏଠି 7 ଲେଖିକିରି, ଏଠି 7 ଲେଖିବା, ଏକକୁ ଆ ପର ସଂଖ୍ୟାରେ ଯେଉଁ ମିଶେଇବା ସେଥିରେ ଏକକୁ ଯୋଡ଼ିଦେବା। ହେଲା, ତାହେଲେ ଲେଖିଦିଅ, ଏଠି 7 ଲେଖ, 7 ରଖି 1, ତାମାନେ ଏକଟାକୁ ପର ସଂଖ୍ୟାରେ ଯୋଡ଼ିବା। ତ ପର ଇଏ ଘରରେ କିଏ କିଏ ଅଛି ଦେଖିବା। 0 2 0 ଅଛି, ତାହେଲେ ଏଠି କେବଳ 2 ହେବ, ଶୂନର ମୂଲ୍ୟ କିଛି ନାହିଁ, ତାହେଲେ 2 ହେଲା। ଏଠି 2 ଲେଖିବା, କିନ୍ତୁ 1 ଅଛି ତା ପୂର୍ବରୁ। ଆମେ 17 ଯେଉଁ ଥିଲା 7 ରଖି 1 ରଖିଛେ, ତେଣୁ ଏ 2ରେ ଏଇ 1କୁ ମଧ୍ୟ ମିଶାଇବା ଭୁଲିବ ନାହିଁ। ଯଦି ନ ମିଶାଇଲ ତାହେଲେ ଗୁଣଫଳ ଭୁଲ ହେଇଯିବ। ତାହେଲେ 2 ସହିତ 1 ମିଶିଲେ କେତେ ହେଲା? 3 ହେଇଗଲା। ତାପର ଘରେ କେତେ ଅଛି? 1 ଅଛି, ତେଣୁ 1 ତା ଘର ସିଧାରେ ଲେଖିଦେଲେ। ତ ହେଇଗଲା ଗୁଣଫଳ। ଏବେ କ'ଣ କରିବା? ତ ଗୁଣନ ହେଇଗଲା, ଏବେ କ'ଣ କରିବା? ତାର ଫଳଟା ବାହାର କରିବା। ପ୍ରଥମେ ଏମିତି ତୀର ଚିହ୍ନଟିଏ କ'ଣ କରିକି ଦେଖିଦେଲେ। ତାପରେ ଦେଖ, ଉପରୁ ନେବା। ଉପରେ ପ୍ରଥମେ କିଏ ଅଛି? 1, ତାପରେ 3, ତାପରେ 7, ତାପରେ ଏଇଠି ଆସିଲା 6। ତ ଗୁଣଫଳ କେତେ ହେଇଗଲା? 1376, 1376। ବୁଝିପାରିଲ ତ? ଗୋଟିଏ ଅଙ୍କ ଥିଲେ ଆମେ ତଳ ଘରେ ଲେଖୁଛେ, ଯଦି ଦୁଇଟି ଅଙ୍କ ବାହାରିଲା ଗୁଣନ କଲେ, ଯଦି ଦୁଇଟି ଅଙ୍କ ବାହାରୁଛି ତାହେଲେ ଦୁଇଟି ଯାକ ଘରେ ଲେଖିକିରି ଆମେ କ'ଣ କରିବା? ସବୁ ଆଗ ମିଶାଇଦେବା। ମିଶାଇ ଦେଲେ ଏପରି ଉତ୍ତର ବାହାରି ଯାଉଛି। ତ ଭଲ ଲାଗିଲା ଏ ଗଣିତଟା? ତ ଏ ଗୁଣନଟା ନିଶ୍ଚିତ ଭାବେ ପିଲେ ମଜା ଲାଗିଥିବ। ଚାଲ, ଆମେ ଦୁଇ ଅଙ୍କ ସହିତ କ'ଣ କଲେ? ଦୁଇ ଅଙ୍କର ଗୁଣନ କରି ଜାଣିଗଲେ। ଏବେ ତିନି ଅଙ୍କ ସହିତ ତିନି ଅଙ୍କର ଗୁଣନ କରି ଶିଖିବା। ହେଲା, ତ ଏଇଟାକୁ ବର୍ତ୍ତମାନ ଏବେ ଲେଖିଦିଅ। ଦେଖ, ଗୋଟେ ସଂଖ୍ୟା ନେବା, 123 ଗୁଣନ 456। ହେଲା, 123ରେ 456କୁ ଗୁଣିବା। ପିଲେ, ସେଇଠି କ'ଣ ଥିଲା? ଦୁଇ ଅଙ୍କ ସହିତ ଦୁଇ ଅଙ୍କ ଥିଲା। ତେଣୁକରି ଆମେ କ'ଣ କଲେ?
ଗୋଟେ ବକ୍ସ କରିଦେଉଥିଲେ, ଚତୁର୍ଭୁଜ କରିଦେଉଥିଲେ ଏବଂ ସମାନ ଦୁଇ ଭାଗ କରିଦେଉଥିଲେ। ତ ଏବେ ତିନି ଅଙ୍କ ସହିତ ତିନି ଅଙ୍କ ଅଛି, କିଛି ଅଲଗା ହେବ ନା ସେହିପରି ହେବ? ଦେଖ ତାହେଲେ ସେହିପରି ପିଲେ, କିଛି ଅଲଗା ନାହିଁ। ପ୍ରଥମେ କ'ଣ କରିବ? ସେଇଭଳି ଗୋଟେ କ'ଣ କରିବ? ଚତୁର୍ଭୁଜଟିଏ କରିନେବ। କରିନେଲ ଚତୁର୍ଭୁଜଟିଏ। ତାପରେ ପିଲେ କ'ଣ, ଏଠି ମଝିରେ ଦୁଇ ଭାଗ କରିବ, ଦୁଇଟି ଗାର ପକାଇବ। ହେଲା, ଲକ୍ଷ୍ୟ କର, ଯଦି ମଝିରୁ ମୁଁ ପକାଇଦେବି ପିଲେ ସମାନେ, ମାତ୍ର ଦୁଇଟି ଘର ହେବ। କିନ୍ତୁ ଆମକୁ ଏଠି କେତୋଟି ଘର ଦରକାର ହେବ? ତିନୋଟି ଅଙ୍କ ଅଛି ମାନେ ତିନୋଟି ଘର ଦରକାର ହେବ। ତେଣୁ ଆମେ କ'ଣ କରିବା? ଏମିତି ଗାର ପକାଇବା ଯେ ସମାନେ ତିନୋଟି ଘର ହେଉଥିବ। ଲକ୍ଷ୍ୟ କର ମୁଁ କେମିତି କରୁଛି। ଏଠି ଗୋଟେ ପକେଇଲି ଗାର, ଏଠି ଗୋଟେ ଗାର ପକେଇଲି। ତ ପିଲେ ତିନୋଟି ଘର ହେଇଗଲା ନା? ସମାନ ତିନି ଭାଗ ହେଇଗଲା ନା? ବାସ୍, ତମେ ହେଲେ ସେମିତି ସମାନ ତିନି ଭାଗ ଯେପରି ହେଇପାରିବ ସେହିଭଳି କରିବ। ଗୋଟେ ଚତୁର୍ଭୁଜ କରିକି ମଝିରେ ଦୁଇଟି ଗାର ପକାଇବ, ଯେପରି ତିନି ଘର, ତିନୋଟି ଘର ହେଇପାରିବ। ହେଲା ତ ସେହିପରି ପିଲେ ବାମରୁ ଡାହାଣକୁ ସେଇଭଳିଆ ପକାଇବା ଘର, ଯେମିତି ତିନୋଟି ଘର ହେବ। ଦେଖ କର ମୁଁ କେମିତି ପକାଇଲି। ପ୍ରଥମେ ଏଇଠୁ ନେଲି, ହେଇଗଲା। ତାପରେ ଏଇଠୁ ନେଲି, ହେଇଗଲା। ଓକେ, ଯଦି ତୁମେ ସ୍କେଲରେ କରିବ, ଯଦି ସ୍କେଲରେ ମାପ ନେଇକରି କରିବ, ସେମିତି ସମାନ ମାପ ନେଇକରି କରିବ। ମନେକର ନେଇଯିବ 6 ସେମି, ଠିକ୍ ଅଛି। 6 ସେମି ହେଲେ କ'ଣ ବଡ଼ ବଡ଼ ଘର ହେଇଯିବ, ଆରାମସେ ହେବ। ଯଦି ଏପଟୁ 6 ସେମି ନେଲ, ତାହେଲେ ଏପଟୁ ମଧ୍ୟ 6 ସେମି ନେବ। ସବୁଆଡ଼ୁ 6 6 ସେମି ନେଇକରି କ'ଣ କରିବ? ଘର କରିଦେବ। ତାପରେ ପ୍ରତି 2 ସେମିରେ ଗୋଟିଏ ଗାର। ଏଇଠୁ ଏତିକ 2 ସେମିରେ ଗୋଟେ ଚିହ୍ନ ଦେଲେ, ଏଇଠୁ ଏତିକ 2 ସେମିରେ ଗୋଟେ ଚିହ୍ନ ଦେଇଦେଲେ। ଓକେ, ଆହୁରି ସୁନ୍ଦର ହେଇପାରିବ। ସେମିତି ଏଇଠୁ ଏତିକ 2 ସେମି ଗୋଟେ ଚିହ୍ନ ଦେଇଦେଲ, ଏଇଠୁ ଏତିକ 2 ସେମିରେ ଗୋଟେ ଚିହ୍ନ ଦେଇଦେଲ। ତାପରେ କ'ଣ କରିବ? ସିଧା ସିଧା ଗାର ପକାଇଦେଲ। ଏଇଠି ଗୋଟେ ଗାର ପକେଇଲ, ଏଇଠି ଗୋଟେ ଗାର ପକେଇଲ, ତାପରେ ଆକୁ ଗାର ପକେଇଲ, ଆକୁ ଗାର ପକେଇଲ, ହେଇଯିବ। କିମ୍ବା ମୋର ତିନୋଟି ଘର ପାଇଁ 3 ସେମି ନେବାକୁ ଚାହୁଁଛ, ତାହେଲେ ବି ହେଇପାରିବ। 3 ସେମି 3 ସେମି ନେଇକରି ବକ୍ସ କରିଦେଲ, ଚତୁର୍ଭୁଜ କରିଦେଲ। ତାପରେ 1 ସେମି 1 ସେମିରେ କ'ଣ କରିବ? ଚିହ୍ନ ଦେଇଦେବ, ଗାର ପକାଇଦେବ, ହେଇଯିବ। ଛୋଟ ଛୋଟ ଘର ହେଇଯିବ। 2 2 ସେମି ନେଲେ ଟିକେ ବଡ଼ ବଡ଼ ଘର ହେବ। ହେଲା ତ ଦେଖ, ଆମେ ଆଗେ ଏଇଟା କରିଦେବା। ତ ବର୍ତ୍ତମାନ ବକ୍ସ ହେଇଗଲା। ତାପରେ କାମ କ'ଣ କରିଛି? ଏଇ ସଂଖ୍ୟାଟିକୁ ଲେଖିବା। ପ୍ରଥମେ କେତେ ଅଛି? 123। 1 2 3, 1 2 3 ଲେଖିଦେଲେ। ତାପରେ 456, ଡାହାଣ ପଟେ ଲେଖିବା, 4 5 6, 456 ହେଇଗଲା। ତାପରେ କ'ଣ କରିବା? ଉପର ପଟୁ କୋଣକୁ କୋଣ ଘର ଗୁଡ଼ାକ ସବୁ ମିଶାଇବା। ଦେଖ, ମୁଁ ଏଇଠୁ ନେଲି, ଏ କୋଣ ସହିତ ଏ କୋଣ ମିଶାଇଲି, ଟିକେ ବାହାରକୁ ବାହାର କଲି। ପୁଣି ଲକ୍ଷ୍ୟ କର ମୁଁ କେମିତି କୋଣ କୋଣ ମିଶାଉଛି। ତାପରେ ବାହାର କଲି। ତାପରେ ଏଇ କୋଣ ସହିତ ଆକୁ ମିଶାଇଲି, ଆ ସହିତ ଆକୁ ମିଶାଇଲି, ଆ ସହିତ ଆକୁ ମିଶାଇକି କୋଣ କୋଣ ବାହାର କଲି। ପୁଣି ଆକୁ ଲକ୍ଷ୍ୟ କର, ଏଇ କୋଣ ସହିତ ଏ କୋଣ ମିଶାଇଲି, ଏ କୋଣ ସହିତ ଏ କୋଣ ମିଶାଇ ବାହାର ବାହାର କଲି। ପୁଣି ଆକୁ ଲକ୍ଷ୍ୟ କର, ଆ ସହିତ ଗୋଟିଏ ଘର, ତେଣୁ ଗୋଟିଏ ଘର କୋଣକୁ ବାହାରିଗଲା। ପକାଇଦେଲେ ଆରାମସେ। କିଛି କଷ୍ଟ ହେଲା ପିଲେ? ଅଥର ତ ବୁଝି ଯାଉଥିବ କିପରି ଘର କରୁଛି ଏବଂ ଘର କରି କୋଣ କୋଣ ଯୋଡ଼ା ହେଉଛି। ତ ଏବେ କ'ଣ କରିବା? ଦୁଇ ଅଙ୍କ ସହିତ ଦୁଇ ଅଙ୍କ ହେଲେ ପ୍ରଥମେ କେମିତି ଗୁଣୁଥିଲେ? 4 ସହିତ 3 ଗୁଣିବା, ତାପରେ 4କୁ 2ରେ ଗୁଣିବା, ତା ସିଧା ଘର ଲେଖିବା। ପୁଣି ପ୍ରଥମେ 4କୁ 3ରେ ଗୁଣିବା, ତା ଘର ସିଧା ଲେଖିବା। ପୁଣି 4ରେ 2 ଗୁଣିବା, ତା ଘର ସିଧା ଲେଖିବା। ପୁଣି 4ରେ 1 ଗୁଣି ତା ଘର ସିଧା ଲେଖିବା। ତ ସେହିପରି ବେଳେ 5 ସହିତ ଗୁଣିବା, 6 ସହିତ ଗୁଣିକିରି ତା ଘର ସିଧାରେ ଆମେ କ'ଣ ଅଙ୍କ ଗୁଡ଼ିକୁ ଲେଖିବା। ଚାଲ ଗୋଟେ ଗୋଟେ କରିବା। ପ୍ରଥମେ 4 ତିରି 12, ତାହେଲେ 12 ହେଇଗଲା ପରେ କେତୋଟି ଅଙ୍କ ହେଲା? ଦୁଇଟି ଅଙ୍କ ହେଲା, ଗୋଟେ 1 ଗୋଟେ 2। ତେଣୁ ଆମର ଦୁଇଟି ଘର, ଉପରେ ହେବ 1, ତଳେ ହେବ 2। ଏକଟା ଦଶ ଘର, ଦୁଇଟା ହେଲା ଏକ ଘର। ତ ସେହିପରି 4କୁ 2ରେ ଗୁଣ, 4 ଦୁଗୁଣେ 8, ତାହେଲେ ପକାଇ ଦିଅ, 8ଟା ତଳେ ରହିଲା, ଉପରେ ରହିଲା 0। 4 କେ 4, ଗୋଟିଏ ଅଙ୍କ ଆସିଲା, ତେଣୁ ତଳେ ଲେଖିଲେ ଗୋଟିଏ ଅଙ୍କ ହେଇଗଲା। ଏବେ ଯିବା, 4 ସହିତ ଗୁଣନ ସରିଲା ପିଲେ, ଏବେ କିଏ ରହିଲା? 5 ସହିତ ଗୁଣିବା। ଚାଲ ଗୁଣ, ସେମିତି ଗୁଣିବା। 5 ତିରି 15, ତା ସିଧା ଲେଖିବା, 1ରେ 5 15, 5 ଦୁଗୁଣେ 10, 1ରେ 0 10, 5 କେ 5, ଗୋଟିଏ ଅଙ୍କ ଆସିଲା, ତଳେ ଲେଖିଲେ 5, ଉପରେ ଲେଖିଲେ 0 ହେଇଗଲା। ତାପରେ 6, 6କୁ 3ରେ ଗୁଣିବା, 6 ତିରି 18, ତେଣୁ 6 ସିଧା ଲେଖିବା, 1ରେ 8 18, 6 ଦୁଗୁଣେ 12, ତେଣୁ ତା ସିଧା ଲେଖିଲେ 1ରେ 2 12, 6 କେ 6, ତେଣୁ ତା ସିଧା ଲେଖିଲେ, ତଳେ ଲେଖିଲେ 6, ଉପରେ ଲେଖିଲେ 0 ହେଇଗଲା।
ଏବେ କ'ଣ କରିବା? ମିଶାଣ କରିବା। ଚାଲ ମିଶାଇ ଦିଅ। 8କୁ 8 ଏଇଠି ଓହ୍ଲେଇଗଲା। ଏବେ କିଏ କିଏ ମିଶିବ ଦେଖ। 5, 1, 2, ଏ ତିନିଟା ମିଶାଅ। କେତେ ହେଉଛି ତିନିଟା ମିଶିଲେ? ତିନିଟା ମିଶିଲେ ହେବ 8। ପୁଣି ଏଇଠି କେତୋଟି ଅଛି? 1, 2, 3, 4, 5। ଏଇ ପାଞ୍ଚଟି ଅଙ୍କକୁ ମିଶାଇବା। ଲମ୍ବା ଘର ହେଇଗଲା ନାଇଁ? ତ ମିଶାଇ ଦିଅ। ପ୍ରଥମେ 6, 6ରେ 1 ମିଶିଲେ 7, 0 କିଛି ନୁହଁ, 8, 8 2 10। 10 ହେଲେ କ'ଣ କରିବା? 0 ରଖି 1 ନେବା। 10 ଲେଖିବାନି, ହେଲା? ମନେ ରଖିବ ଏଇଟା। 0 ରଖି 1 ନେଇଗଲେ। ତାପରେ ପୁଣି ଘର, ଏଇଠି କେତୋଟି ଘର ଅଛି? ପାଞ୍ଚଟି ଘର। ତେଣୁ ଏ ପାଞ୍ଚଟି ଅଙ୍କକୁ ମିଶାଇବା। ମିଶା, 1, 8, କେତେ ହେଲା? 9 ହେଲା। 9ରେ 1 ମିଶିଲେ 10, 10ରେ 5 ମିଶିଲେ 15। 15 ହେଇଗଲା। 15 ଆଉ ଏଇପଟେ ଯେଉଁ 1 ଆମେ ରଖିଥିଲେ, କେତେ ହେଇଗଲା? 16 ହେଇଗଲା। 16, ଇଏ ବି ଦୁଇଟି ଅଙ୍କ ଆସିଗଲେ। ଏଠି 6 ରଖିକି ପୁଣି 1 ନେଇଗଲେ। ତା ପରବର୍ତ୍ତୀ ଇଏରେ ମିଶାଇବା। ତା ପରବର୍ତ୍ତୀ ସଂଖ୍ୟାରେ କିଏ କିଏ ରହିଲା ଦେଖ। 0 4 0, ତାମାନେ 4 ହେବ। ଶୂନର ମୂଲ୍ୟ କିଛି ନାହିଁ। ତାହେଲେ 4ରେ 1 ମିଶାଇବା। ତାହେଲେ 4 1 ମିଶିଲେ 5। ତାହେଲେ ଉପର ଘରେ କେତେ ରହିଲା? କେବଳ 0 ରହିଲା। ଓକେ, ତାପରେ ଷ୍ଟେପ୍ କ'ଣ କରିବା? ତାପର ଷ୍ଟେପ୍ ଗୁଣ ଫଳ ଲେଖିବା। ଗୁଣନ କାମ ସରିଲା, ମିଶ୍ରଣ କାମ ସରିଲା, ଏବେ ଗୁଣଫଳର କାମ। ଉପରେ ଗୋଟେ ଗୋଟେ ଅଙ୍କ ଲେଖିବା। ପ୍ରଥମେ ଅଛି 0, ଶୂନର ମୂଲ୍ୟ କିଛି ନାହିଁ, ଲେଖିଦିଅ। ତାପରେ ହେବ 5, ତାପରେ 6, ତାପରେ ପୁଣି 0, 8, 8। ପ୍ରଥମ ଶୂନର କିଛି ମୂଲ୍ୟ ନାହିଁ, କାଟିଦେବ। ତାହେଲେ ଉତ୍ତର କେତେ ହେଲା? 56,088। ଓକେ, ତାହେଲେ ଲେଖିଦିଅ ଏଠି 56,088 ଗୁଣଫଳ। ତାହେଲେ ବୁଝିପାରିଲ ତ? କିନ୍ତୁ ବେଳେବେଳେ ପିଲେ ଆଉ ଟିକେ ଅଲଗା ଦେଇଥିବ। କ'ଣ? ଗୋଟେ ଦୁଇ ଅଙ୍କ ଦେଇଥିବ, ଗୋଟେ ତିନି ଅଙ୍କ ଦେଇଥିବ। ତାକୁ ପୁଣି କେମିତି କରିବ? ତାକୁ ବି କରିପାରିବ, ହେଲା? କେମିତି କରିବ ଦେଖ। ମନେକର ସଂଖ୍ୟାଟା ଦେଇଛି 25 ଗୁଣନ କେତେ? 317, ଏମିତି ଦେଇଥିବ। ଏଠି ପିଲେ ଦୁଇ ଅଙ୍କ ଦେଇଛି, ଏଠି ତିନି ଅଙ୍କ ଦେଇଛି। କେମିତି କରିବା? ଘର ପିଲେ ସମାନ ରହିବ, କାରଣ ଅଧିକ ଘର ହେଉଛି ତିନି। ତେଣୁ ତିନି ଅଙ୍କ ବିଶିଷ୍ଟ ଅନୁସାରେ ଘରଟିଏ କରିବ, ଯେମିତି ମୁଁ କରିଦେଇଛି, ହେଲା? ତ ଦୁଇ ଅଙ୍କ, ଏଠି ତ ଦୁଇ ଅଙ୍କ ଅଛି, ଆକୁ କେମିତି ଲେଖିବା? ଆଉ ପୂର୍ବରୁ ପିଲେ ଗୋଟେ ଶୂନ ବସେଇଦେବା, ତ ତିନି ଅଙ୍କ ହେଇଗଲା। କାରଣ ପୂର୍ବରୁ ଶୂନ ବସେଇଦେଲେ ଆରମ୍ଭରୁ ତାର ମୂଲ୍ୟ କିଛି ପରିବର୍ତ୍ତନ ହେବନି, କାରଣ ଶୂନର ତ ମୂଲ୍ୟ କିଛି ନାହିଁ ନା। ତେଣୁ ଏ ସଂଖ୍ୟାଟି ରହିଲେ ମୂଲ୍ୟର କିଛି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ତିନି ଅଙ୍କ ତିନି ଅଙ୍କ ହେଇଗଲା ନା, ଆମକୁ ଗୁଣିବାକୁ ବସେଇବାକୁ ସବୁ ସୁବିଧା ହେବ। ତ ବସେଇ ଦିଅ। ପ୍ରଥମେ 0, ତାପରେ 2, ତାପରେ 5 ହେଇଗଲା। ଏପଟ ସେମିତି ବସେଇଦେବ, 3 1 7 ବସିଗଲା। ଏବେ କ'ଣ କରିବା? ଘର କରିଦେବା। ସାଙ୍ଗେ ସାଙ୍ଗେ ଘର କରିନିଅ। ଦେଖ, ମୁଁ କରିଦେଉଛି। କ'ଣ କ'ଣ ମିଶେଇବା, ହେଇଗଲା। ତାପରେ ଏ କ'ଣ କ'ଣ ମିଶେଇଲେ ହେଇଗଲା। ତାପରେ ଏ କ'ଣ କ'ଣ ମିଶେଇ, ବୁଝିଗଲ? ଏବେ କ'ଣ କରିବା? ଗୁଣିକି ଲେଖିବା। ପ୍ରଥମେ 3 5 ଗୁଣି, 3 ପଞ୍ଚା 15, 1ରେ 5 15, ଦୁଇଟି ଅଙ୍କ। 3 ଦୁଗୁଣେ 6, ଗୋଟିଏ ଅଙ୍କ ଆସିଲା। ତଳେ ଲେଖିବା 0, 3 0 0, ଦୁଇଟା ଆଗ ଶୂନ ଲେଖିବା, କାରଣ ଶୂନ ହେଲା। ତାପରେ 1ରେ ଗୁଣିବା। 3ର ଗୁଣ ସରିଲେ 1, 1 ପଞ୍ଚା 5, ତା ସହିତ ଲେଖିବା 5 ରହିଲା। 1 ଦୁଣେ 2, ଗୋଟିଏ ଅଙ୍କ ରହିଲା, ତେଣୁ ତଳେ ଲେଖିଲେ 1 0 0, ଦୁଇଟା ଯାକ ଶୂନ ରହିଲା। ଏକର ସରିଲା ଗୁଣ। ତାପରେ 7ରେ ଗୁଣିବା। 7 ପଞ୍ଚା 35, 35, 3 5 ଲେଖା ହେଲା। 7 ଦୁଗୁଣେ 14, 1 4, 7 0 0 0 0। ଦେଖିଲ ଫଟାଫଟ କେମିତି ଗଲେ? ପଣିକିଆଟା ପିଲା ତୁମେ ଯେତେ ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବ, ମନେ ରଖିପାରିବ, ତାହେଲେ ଗୁଣନ ଗୁଡ଼ାକ ସଙ୍ଗେ ସଙ୍ଗେ କରିପାରିବ। ତ ଚାଲ ଏବେ ଯୋଗ କରିଦେବା ସବୁ। ଇଏ 5କୁ 5 ତଳକୁ ଓହ୍ଲେଇଲା। ଇଏ 5 3 4 ମିଶାଇ ଦିଅ। 5 3 8 4 12 ହେଲା। 12 ହେଲେ କ'ଣ କରିବା? 2 ରଖି 1 ନେବା। ପୁଣି ଏସବୁ ମିଶାଇ ଦିଅ। 5 0 କିଛି ନୁହଁ, 5 2 7, 1 8, 8ରେ ଏଇ 1 ରଖିଛେ, ମିଶାଇ ଦେଲେ 8 1 9। ତାହେଲେ ଏଇଠି ଲେଖିଲେ 9। ପୁଣି ଏପଟେ ମିଶାଇ ଦିଅ, 6 1 7, ଆଉ ପିଲେ କିଛି ନାହିଁ ତ, ତେଣୁ ଏ 7କୁ 7 ରହିଲା। ଏଠି କିଛି ନାହିଁ, ଏଠି 0, ଏଠି ମଧ୍ୟ 0। ତାହେଲେ ଗୁଣଫଳ କେତେ ହେଇଗଲା ପିଲେ ଏଠି? 0 0 କିଛି ନାହିଁ, 7 7 ଲେଖ, ତାପରେ 9, ତାପରେ 2, ତାପରେ 5। ତାହେଲେ ଗୁଣଫଳ କେତେ ହେଲା? 7925। ଏଠି ଲେଖିବ 7925।
ତ ଜାଣିପାରିଲ ପିଲେ, କିପରି ଦୁଇ ଅଙ୍କ ସହିତ ତିନି ଅଙ୍କ ଥିଲେ କିପରି କରିପାରିବ? ହେଲା। ତ ଏହିପରି ପିଲେ, ତୁମେ ଚାରି ଅଙ୍କ ସହିତ ଚାରି ଅଙ୍କ, ପାଞ୍ଚ ଅଙ୍କ ସହିତ ପାଞ୍ଚ ଅଙ୍କ ସଂଖ୍ୟାର ମଧ୍ୟ ସହଜରେ ଗୁଣନ କରିପାରିବ। ହେଲା। ତ ପିଲାମାନେ, ମୁଁ ଆଶା କରୁଛି ଆଜିର ଏଇ ଗୋମୂତ୍ର ବିଧିରେ ଗୁଣନଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ଶିଖିପାରିଥିବ। ତେଣୁ ତୁମେମାନେ ମଧ୍ୟ ପିଲେ ଆକୁ ବାରମ୍ବାର ଏଇ ଭିଡ଼ିଓଟିକୁ ଦେଖି ଘରେ ଅଭ୍ୟାସ କରିବ, ତାହେଲେ ତୁମେ ବି ସହଜରେ କରିପାରିବ। ତ ପିଲାମାନେ, ଆଜିର ତ କାଳାଂଶ ସରିଯାଇଛି, ଆଜି ଏଇଠି ରଖିବା। ପୁଣି ଦେଖାହେବା ପରବର୍ତ୍ତୀ କାଳାଂଶରେ ଆଉ ଗୋଟିଏ ବୈଦିକ ଗଣିତକୁ ନେଇକି। ସେ ପର୍ଯ୍ୟନ୍ତ ତୁମେମାନେ ସବୁ ସୁସ୍ଥ ରୁହ, ଭଲରେ ରୁହ ଆଉ ଖୁସିରେ ରୁହ। ରହୁଛି, ଧନ୍ୟବାଦ।